ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା, ଉଦ୍ଧାର ହେଲେ 2 ନିଖୋଜ ନାବାଳକଙ୍କ ମୃତଦେହ। ଚିତ୍ରକୋଣ୍ଡା ଜଳଭଣ୍ଡାର ସିନ୍ଧିଗୁଡ଼ା ଘାଟରେ ଗତ ସୋମବାର ବୁଡ଼ିଥିଲା ଦେଶୀ ଡଙ୍ଗା। ପଡାଲପୁଟ ଗାଁରୁ ବିବାହ ଭୋଜି ଖାଇ 5 ଜଣ ଗ୍ରାମବାସୀ ଦେଶୀ ଡଙ୍ଗାରେ ତୁମାପଦର ଗାଁକୁ ଫେରିବା ବେଳେ ଏହି ଅଘଟଣ ଘଟିଥିଲା। ଭାରସାମ୍ୟ ହରାଇ ଡଙ୍ଗା ବୁଡ଼ିଯିବାରୁ 3 ଜଣ ପହଁରି ପହଁରି କୂଳକୁ ଫେରି ଆସିଥିଲେ। ହେଲେ ଡଙ୍ଗାରେ ଥିବା 2 ନାବାଳକ ନିଖୋଜ ହୋଇଯାଇଥିଲେ। ସେହି 2 ନାବାଳକଙ୍କ ମୃତଦେହ ଜଳଭଣ୍ଡାରରୁ ଉଦ୍ଧାର କରାଯାଇଛି। ତେବେ ଏକ ସପ୍ତାହ ଭିତରେ ମାଲକାନଗିରିରେ 5ଟି ଡଙ୍ଗାବୁଡ଼ି ଘଟଣାରେ 6 ଜଣଙ୍କ ଜୀବନ ଯାଇଛି। ଗଲା 1 ତାରିଖରେ ସତୀଗୁଡ଼ା ଜଳଭଣ୍ଡାରରେ 2ଟି ଡଙ୍ଗା ବୁଡ଼ିଥିଲା। ଏହି ଘଟଣାରେ 2 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହିପରି ଗତ 2 ତାରିଖରେ ସାବେରୀ ନଈରେ ଡଙ୍ଗାବୁଡ଼ି ଘଟଣାରେ କାଞ୍ଚନପାଲି ଗାଁର ଜଣେ ଯୁବକ ପ୍ରାଣ ହରାଇଥିଲେ। ଜୁନ୍ 4 ତାରିଖରେ କୋତାମାଟେରୁଠାରେ ସାବେରୀ ନଈ କୂଳରୁ ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଥିଲା। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା, ଉଦ୍ଧାର ହେଲେ 2 ନିଖୋଜ ନାବାଳକଙ୍କ ମୃତଦେହ। ଚିତ୍ରକୋଣ୍ଡା ଜଳଭଣ୍ଡାର ସିନ୍ଧିଗୁଡ଼ା ଘାଟରେ ଗତ ସୋମବାର ବୁଡ଼ିଥିଲା ଦେଶୀ ଡଙ୍ଗା। ପଡାଲପୁଟ ଗାଁରୁ ବିବାହ ଭୋଜି ଖାଇ 5 ଜଣ ଗ୍ରାମବାସୀ ଦେଶୀ ଡଙ୍ଗାରେ ତୁମାପଦର ଗାଁକୁ ଫେରିବା ବେଳେ ଏହି ଅଘଟଣ ଘଟିଥିଲା। ଭାରସାମ୍ୟ ହରାଇ ଡଙ୍ଗା ବୁଡ଼ିଯିବାରୁ 3 ଜଣ ପହଁରି ପହଁରି କୂଳକୁ ଫେରି ଆସିଥିଲେ। ହେଲେ ଡଙ୍ଗାରେ ଥିବା 2 ନାବାଳକ ନିଖୋଜ ହୋଇଯାଇଥିଲେ। ସେହି 2 ନାବାଳକଙ୍କ ମୃତଦେହ ଜଳଭଣ୍ଡାରରୁ ଉଦ୍ଧାର କରାଯାଇଛି। ତେବେ ଏକ ସପ୍ତାହ ଭିତରେ ମାଲକାନଗିରିରେ 5ଟି ଡଙ୍ଗାବୁଡ଼ି ଘଟଣାରେ 6 ଜଣଙ୍କ ଜୀବନ ଯାଇଛି। ଗଲା 1 ତାରିଖରେ ସତୀଗୁଡ଼ା ଜଳଭଣ୍ଡାରରେ 2ଟି ଡଙ୍ଗା ବୁଡ଼ିଥିଲା। ଏହି ଘଟଣାରେ 2 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହିପରି ଗତ 2 ତାରିଖରେ ସାବେରୀ ନଈରେ ଡଙ୍ଗାବୁଡ଼ି ଘଟଣାରେ କାଞ୍ଚନପାଲି ଗାଁର ଜଣେ ଯୁବକ ପ୍ରାଣ ହରାଇଥିଲେ। ଜୁନ୍ 4 ତାରିଖରେ କୋତାମାଟେରୁଠାରେ ସାବେରୀ ନଈ କୂଳରୁ ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଥିଲା।